ସଉକ ବିଗାଡୁଛି ସ୍ୱାସ୍ଥ୍ୟ, ନିରାପଦ ନୁହେଁ ଇ-ସିଗାରେଟ୍। ଆମ ଦେଶ ଭାରତ ତଥା ବିଶ୍ୱରେ ଦିନକୁ ଦିନ ବଢ଼ି ଚାଲିଛି ଫୁସ୍ଫୁସ୍ କର୍କଟ ରୋଗୀଙ୍କ ସଂଖ୍ୟା। ଏହି ମାରାତ୍ମକ ରୋଗର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ଧୂମପାନ। ତଥ୍ୟ ଅନୁଯାୟୀ ଗୋଟିଏ ସିଗାରେଟରେ ରହିଥାଏ କର୍କଟ ସୃଷ୍ଟିକାରୀ 60ରୁ ଉର୍ଦ୍ଧ୍ୱ ଉପାଦାନ। ତେବେ ଧୂମପାନ ପାଇଁ ସିଗାରେଟ ବଦଳରେ ଏବେ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ପାଲଟିଛି ଇ-ସିଗାରେଟ୍। ସମସ୍ତେ ଏହାକୁ ନିରାପଦ ମଣୁଥିବା ବେଳେ ଏଥିଯୋଗୁଁ ସୃଷ୍ଟି ହେଉଛି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା। ଶ୍ୱାସକ୍ରିୟା ସମ୍ବନ୍ଧୀୟ ସମସ୍ୟା। ଇ ସିଗାରେଟ୍ର ଏରୋସୋଲରେ ଥିବା ରାସାୟନିକ ପଦାର୍ଥ ଫୁସ୍ଫୁସ୍ରେ ପ୍ରଦାହ ସୃଷ୍ଟି କରିପାରେ। ଦୀର୍ଘକାଳୀନ ବ୍ୟବହାର ଦ୍ୱାରା କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ଏବଂ ଆଜମା ରୋଗର ଆଶଙ୍କା ବୃଦ୍ଧି। ହୃଦୟ ସମ୍ବନ୍ଧୀୟ ସମସ୍ୟା। ନିକୋଟିନ୍ ରକ୍ତଚାପ ଏବଂ ହୃତ୍ପିଣ୍ଡର ଗତି ବଢ଼ାଇଥାଏ, ଯାହାଦ୍ୱାରା ହୃଦରୋଗର ଆଶଙ୍କା ଅଧିକ ହୁଏ। କ୍ୟାନ୍ସର ଆଶଙ୍କା। ଇ ସିଗାରେଟ୍ରେ ଫର୍ମାଲଡିହାଇଡ୍, ଏସେଟାଲଡିହାଇଡ୍ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ। ଏହାର ଦୀର୍ଘକାଳୀନ ବ୍ୟବହାର କ୍ୟାନ୍ସର ଆଶଙ୍କା ବୃଦ୍ଧି କରିଥାଏ।
ହାର୍ଟ ଆଟାକ୍ର ଗୋଟିଏ କାରଣ ଭିତରୁ ମୁଖ୍ୟ କାରଣ ହେଉଛି cigarette smoking. Cigarette smoking, any form cigarette smoking dangerous. Usually cigarette ନେଲେ ସେଥିରେ ଆପ୍ରୋକ୍ସିମେଟଲି 5000 ଡେଞ୍ଜରସ୍ ସବଷ୍ଟାନ୍ସ ଥାଇଥାଏ। ସେଥିରୁ cadmium, other harmful substances, nicotine, ଯାହାକି ଆମର ହାର୍ଟ ସହିତ ଲଙ୍ଗସ୍, ବ୍ରେନ୍ ସବୁ ଅର୍ଗାନକୁ ଏଫେକ୍ଟ କରିଥାଏ। ସିଗାରେଟ୍ ବର୍ତ୍ତମାନ ଏବେ ୟଙ୍ଗ ଜେନେରେସନ୍ ଆମେ ଦେଖୁଛୁ, ସେମାନେ ସ୍ମୋକିଂ ଅପେକ୍ଷା ଇ ସିଗାରେଟ୍ ନେଇଛନ୍ତି। E-cigarette is a not at all good. ଏଇଟା ବି ସେଇ ମାତ୍ରାରେ ହାର୍ମଫୁଲ୍। ଯେତେବେଳେ ଆମେ ସ୍ମୋକିଂ କରୁଛୁ, ଇ ସିଗାରେଟ୍ ବି ସେଇ ମାତ୍ରାରେ ହାର୍ମଫୁଲ୍। ୟଙ୍ଗ ଜେନେରେସନ୍ ମୋଷ୍ଟଲି ସେମାନେ ଏ ସିଗାରେଟ୍ ଦ୍ୱାରା ଏଡ଼ିକ୍ସନ୍ ଦ୍ୱାରା ମାନେ ଏଡ଼ିକ୍ସନ୍ ଇଏ ହେଇଥାଇଛନ୍ତି। ସେତେବେଳେ ଲୋକଙ୍କୁ ଆମେ କନଭିନ୍ସ କରିବା ଦରକାର ଏବଂ ୟଙ୍ଗ ଜେନେରେସନ୍କୁ କନଭିନ୍ସ ଦରକାର, ଇ ସିଗାରେଟ୍ଟା ଭଲ ନୁହଁ। E-cigarette also harmful. It can cause heart attack, stroke, kidney failure. Even long term ନେଲେ ଆପଣଙ୍କର କ୍ୟାନ୍ସର ଟାଇପ୍ର ବି ସିମ୍ପଟମ୍ ଏବଂ ଆକ୍ରାନ୍ତ ହେବାର ବହୁତ ସମ୍ଭାବନା ଥାଏ।
ଇ ସିଗାରେଟ୍, ଯାହାକୁ ଭେପ୍ସ କିମ୍ବା ଇଲେକ୍ଟ୍ରୋନିକ୍ ନିକୋଟିନ୍ ଡେଲିଭରି ସିଷ୍ଟମ ମଧ୍ୟ କୁହାଯାଏ, ଏହା ଏକ ବ୍ୟାଟେରୀ ଚାଳିତ ଉପକରଣ, ଯାହା ନିକୋଟିନ୍, ଫ୍ଲେଭରିଂ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥକୁ ଗରମ କରି ଏରୋସୋଲ ଉତ୍ପନ୍ନ କରିଥାଏ। ବ୍ୟବହାରକାରୀମାନେ ଏହାକୁ ଶ୍ୱାସ ମାଧ୍ୟମରେ ଶରୀରକୁ ନେଇଥାନ୍ତି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ସମସ୍ୟାକୁ ନିୟନ୍ତ୍ରଣ କରେ। ଇ ସିଗାରେଟ୍ରେ ବ୍ୟବହୃତ ନିକୋଟିନ୍ ଯୁବକମାନଙ୍କର ମସ୍ତିଷ୍କ ବିକାଶକୁ ପ୍ରଭାବିତ କରିଥାଏ, ଯାହା ସ୍ମୃତି ଶକ୍ତି, ଧ୍ୟାନ ଏବଂ ଶିକ୍ଷଣ କ୍ଷମତାରେ ବାଧା ସୃଷ୍ଟି କରେ।
ୟଙ୍ଗ ମାନଙ୍କର ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ହେଲା smoking, stress and sedentary lifestyle. ସେଥିମଧ୍ୟରୁ ସ୍ମୋକିଂଟା ହେଲା ମୋଷ୍ଟ ଡେଞ୍ଜରସ୍। ସ୍ମୋକିଂ କିଛି ଲୋକ ଏବେ ୟଙ୍ଗ ଜେନେରେସନ୍ ଭାବନ୍ତି, ଆମେ ସ୍ମୋକିଂ ଛାଡ଼ି ଇ ସିଗାରେଟ୍ ନେଲେ ସେଥିରୁ ଆମେ କମ୍ ଚାନ୍ସେସ୍ ଥାଏ। ସେଇଟା ଭୁଲ ଧାରଣା। ଇ ସିଗାରେଟ୍ ଆପଣଙ୍କ ସ୍ମୋକିଂରେ ଯେତିକି ହାର୍ମଫୁଲ୍, ଇ ସିଗାରେଟ୍ ବି ସେତିକି ହାର୍ମଫୁଲ୍। ୟଙ୍ଗ ଜେନେରେସନ୍ ମାନେ ସେଇଥିରେ ଆକ୍ରାନ୍ତ ହେଇଥାନ୍ତି ଇ ସିଗାରେଟ୍ର ଏଡ଼ିକ୍ସନ୍ ଉପରେ। ସେଥିପାଇଁ ଆମର ଦେଖୁଛୁ young generation even 20 years, 22 years ଷ୍ଟ୍ରୋକ୍ର heart attack ହେଇକି ଆସିଥାନ୍ତି। ସେଥିରୁ ଇ ସିଗାରେଟ୍ଟା ଗୋଟେ ମୁଖ୍ୟ କାରଣ। ଯଦି କିଏ ନେଉଛନ୍ତି ଇ ସିଗାରେଟ୍, ଆପଣ ମାନେ ନିଅନ୍ତୁନି ଏବଂ କିଏ ଯଦି ଇଏ କରୁଛି, ପ୍ରମୋଟ୍ କରୁଛି, ଆପଣଙ୍କୁ ସେଥିରୁ ବାରଣ କରନ୍ତୁ। E-cigarette not at all harmless. It is as harmful as the normal smoking.
ସିଗାରେଟ୍ ଠାରୁ ଇ ସିଗାରେଟ୍ କୌଣସି ପ୍ରକାରରେ ମଧ୍ୟ କମ୍ କ୍ଷତିକାରକ ନୁହେଁ। ଏହା ପାରମ୍ପରିକ ସିଗାରେଟ୍ର ଆଧୁନିକ ରୂପ, ଯାହା ମଣିଷ ଶରୀରକୁ ସମାନ ପରିମାଣରେ କ୍ଷତି ପହଞ୍ଚାଇଥାଏ। ତେଣୁ ଏହାକୁ ଧୂମପାନର ବିକଳ୍ପ ଭାବି ବ୍ୟବହାର କରିବା ମୂର୍ଖାମି ଛଡ଼ା ଆଉ କିଛି ନୁହେଁ। Bureau report, Kanak news.